ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଯେଉଁ ଭଉଣୀମାନେ ବିଗନର୍ ମାନେ ଅଛନ୍ତି, ଝିଅ ବା ଭଉଣୀମାନେ ଯେଉଁମାନେ ବି ଅଛନ୍ତି ସାଙ୍ଗମାନେ, ତ ସେମାନେ ଯଦି ନୂଆ କରି ସିଲେଇ ଶିଖୁଛନ୍ତି, ସିଲେଇ କେମିତି କରିବେ, ପ୍ଲିଟ୍ କେମିତି ଦେବେ, ସିଲେଇ କେମିତି କରିବେ ଜାଣିପାରୁନାହାନ୍ତି, ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଠି ବ୍ଲାଉଜର ଲମ୍ବା 15 ଇଞ୍ଚ ଦରକାର ଅଛି। ଆମେ ଏଠି ଆଉ ଏକ୍ସଟ୍ରା ନେଇଯାଇଛେ 1.5 ଇଞ୍ଚ। ଏମିତି ହେଲା ଟୋଟାଲ ଲମ୍ବାରେ 16.5 ଇଞ୍ଚ। ଏଠି ଦେଖନ୍ତୁ, କାନ୍ଧ ମୁଁ ଦୁଇ ଫୋଲ୍ଡରେ ନେଇକରି ବନ୍ଦ ପାଖ ଗଳା ଆଡ଼କୁ ରଖିଛି, ଖୋଲା ପଟ ଡାହାଣ ପଟକୁ। ଏଠି 12 ଇଞ୍ଚ କାନ୍ଧ ଅଛି, 12ର ଅଧା ଆମେ ଦୁଇ ଫୋଲ୍ଡ କରି 6 ନେବା। ତାପରେ ଗଳାର ଲମ୍ବ ଏଠି 6 ନେବା। 6 ନେଇକରି ଏହିପରି ରାଉଣ୍ଡ ସେପ୍ରେ କରିଦେବା। ଗଳାକୁ 2.5 ଇଞ୍ଚ ଚଉଡ଼ା ଦେବେ। ଏଠି ଦେଖନ୍ତୁ, କାନ୍ଧ 6 ଇଞ୍ଚରେ ମାର୍କିଂ କଲା ପରେ ଆପଣ କାଖ ଲମ୍ବାକୁ ଏମିତି, ଏଇଟା ଯେହେତୁ 40 ସାଇଜରେ ଅଛି, ତେଣୁ ଆମେ ଏଠି 6.3 ରଖିଛି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଛାତି ହେଉଛି ଦୁଇ ଫୋଲ୍ଡରେ ଅଛି ନା, ଏଠି ଛାତିର 4 ଭାଗରୁ ଭାଗେ 10। ତାପରେ ଏଠି ଏକ୍ସଟ୍ରା ଆମେ 1.5 ଇଞ୍ଚ ସାଇଡ଼୍ରେ ରଖିଦେବା କପଡ଼ା। ତାପରେ ଏହିପରି ଆମର ଅଣ୍ଟା ଅଛି 36, 36ର 4 ଭାଗରୁ ଭାଗେ 9, ଏକ୍ସଟ୍ରା ହେଉଛି 1 ଇଞ୍ଚ ପ୍ଲିଟ୍ ପାଇଁ, ଆଉ ଏକ୍ସଟ୍ରା କପଡ଼ା ରହିଲା 1.5 ଇଞ୍ଚ। ଏଠି ଦେଖନ୍ତୁ, ଆମେ 4.5 ଇଞ୍ଚ ଛାଡ଼ିକରି ଏହିପରି 4 ଇଞ୍ଚ ଲମ୍ବାରେ ଗୋଟିଏ ପ୍ଲିଟ୍ ପଛପଟେ ଦେବା। ତ ସେଥିପାଇଁ ଏମିତି ମାର୍କିଂ କରିଦେବେ। ଆପଣ ଯଦି ଫୁଲ୍ କପଡ଼ା ଅଛି, ତାକୁ ଏମିତି ସାଇଡ଼୍ କରି 11.5 ଇଞ୍ଚରେ କିମ୍ବା 12 ଇଞ୍ଚରେ ଦୁଇ ଫୋଲ୍ଡ କରନ୍ତୁ ଗୋଟେ ସାଇଡ଼୍ରୁ, ତାପରେ ଏହିପରି ମାର୍କିଂ କରିନିଅନ୍ତୁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁଠି ଅସାଇଜ୍ ହେଇଛି ମୁଁ ତାକୁ ସାଇଜ୍ କରିକି ଦେଖାଇ ଦେଉଛି। ଆପଣମାନେ ଏଇ ମେଥଡ଼ରେ, ଯେଉଁ ମେଥଡ଼ରେ କହିଲି ନା ମୁଁ, ସେଇ ପ୍ରୋସେସ୍ରେ ଆପଣମାନେ କଟିଂ କରିନେବେ, ମାର୍କିଂ କରିନେବେ, ତାପରେ କଟିଂ କରିବେ। ଏବେ ତ ଆମର ବ୍ୟାକ୍ ସାଇଡ଼୍ ହେଇଗଲା। ଏବେ ଫ୍ରଣ୍ଟ ସାଇଡ଼୍ ଦେଖନ୍ତୁ। ଫ୍ରଣ୍ଟ ସାଇଡ଼୍ ବି ଏମିତି କପଡ଼ା ଦୁଇ ଫୋଲ୍ଡରେ ରହିବ, କାହିଁକି ଆମର ଦୁଇ ପଟ ବଟମ୍ ପଟି ଆଉ କାଜ ପଟି ଏମିତି ବାହାର କରିବା ଆଉ ଫ୍ରଣ୍ଟ ସାଇଡ଼୍ରେ ଓପେନ୍ ରହିବ, ସେଥିପାଇଁ କପଡ଼ାକୁ ଏମିତି ଆମେ ଦୁଇ ଫୋଲ୍ଡ କଲେ। ତ ଏଠି ବି ସେହିପରି ଫ୍ରେଣ୍ଡସ୍, ଛାତିର 4 ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ କରି ନେଇଯିବା, କାହିଁକି ଆମର ଏଇଟା 4 ପ୍ଲିଟ୍ର କରିବା। ଏବେ ଦେଖନ୍ତୁ, ସେମିତି ଯେମିତି ରଖା ହେଇଥିଲା ଫ୍ରଣ୍ଟ ସାଇଡ଼୍, ବ୍ୟାକ୍ ସାଇଡ଼୍କୁ ତା ଉପରେ ପକାଇବା। ପକାଇ କରି ଯେତିକି ଲମ୍ବାରେ ଥିଲା ତାକୁ ଆଉ ଆମେ 1 ଇଞ୍ଚ ମିନିମମ୍ ପ୍ଲସ୍ କରି ଆପଣ ନେଇଯିବେ, କାହିଁକି ଆମର ଯେତେବେଳେ ଫ୍ରଣ୍ଟ ସାଇଡ଼୍ର ଏଠି ପ୍ଲିଟ୍ ଦିଆହେବ, 4ଟା ପ୍ଲିଟ୍ ମରାହେବ, ଆଉ ଏଠି ଭି ପଟି କଟାଯାଏ ନାହିଁ। ସେଥିପାଇଁ ଏମିତି ଯେମିତି ଏଜେଡ଼ ଲୋକ ହେଲେ, ଟିକେ ବୟସ୍କ ଲୋକ ହେଲେ ବା ଏମିତି ବହୁତ ଜଣଙ୍କୁ ବି ପସନ୍ଦ ଏମିତି ସାଧା ବ୍ଲାଉଜ୍ ପିନ୍ଧିବା ପାଇଁ, ଯେଉଁମାନଙ୍କର ପିନ୍ଧିକି ଅଭ୍ୟାସ ହେଇଯାଇଛି ସେମାନେ ତ ପିନ୍ଧିବେ ହିଁ। ତ ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଅଛନ୍ତି, ପ୍ରଥମେ ଏଇ ବ୍ଲାଉଜ୍ ସେମାନଙ୍କୁ ଶିଖାଯାଏ। ତ ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ଆମେ ସେ କପଡ଼ାକୁ ହଟେଇ ଦେବା। ଗଳା ଲମ୍ବା ଆଗରେ ବି 6 ଇଞ୍ଚ ଅଛି। ଯେଉଁ ଏକ୍ସଟ୍ରା କପଡ଼ା ଥିଲା ନା 1 ଇଞ୍ଚ, ଆମେ ତାକୁ ମାର୍କିଂ କରିଦେବା। ତାପରେ ଏଠି ଆମେ ଦେଇଦେବା ଆମର ଟପ୍ ପଏଣ୍ଟ, ଯେଉଁ ଆମେ ଟପ୍ ପଏଣ୍ଟ ଯେଉଁ ବାହାର କରିଦେବା। ଆମେ ମଝି କାନ୍ଧରୁ ଏମିତି ଆଣିବେ ଛାତି ପର୍ଯ୍ୟନ୍ତ। ଟପ୍ ପଏଣ୍ଟ ଏଠି ବାହାର କରିବାକୁ ଆମେ କାନ୍ଧରୁ 10ରେ ଗୋଟେ ଛକ ଚିହ୍ନ ମାରିଦେବା। ତାପରେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ଏଠି ଗଳା ସାଇଡ଼୍ରୁ ଏଠି 4 ଇଞ୍ଚ ଛାଡ଼ିକରି ଆମେ ମାର୍କିଂ କରିବା। ଲମ୍ବାରେ କେତେ ଦେବା ନା ଲମ୍ବାରେ ଏଠି ଦେଇଦେବା ଆମେ 4.2, କାହିଁକି ଏଇଟା ଲମ୍ବା ବ୍ଲାଉଜ୍ ଅଛି। ତାପରେ ଏପଟେ ସେପଟେ ଆମେ ଅଧା ଅଧା ଇଞ୍ଚ ଏମିତି ମାର୍କିଂ କରି କରି ଏମିତି ମେନ୍ ପ୍ଲିଟ୍ଟା ଏତିକିରେ ଦେଇଦେବା, ବୁଝିପାରିଲେ? ତ ଏଠି ଫ୍ରେଣ୍ଡସ୍ ଏଠି ଦେଇଦେବା। ତାପରେ ଆମେ କ'ଣ କରିବା, ତାକୁ ସେଠୁ 2 ଇଞ୍ଚରୁ 2 ସୁତ ଛାଡ଼ିକରି ଆପଣ ଏଠି ବଟମ୍ ପଟେ ବା ହୁକ ପଟେ ତାକୁ ଯେଉଁ ଆମେ ମଝିରେ ଯେଉଁ ଛକି ମାରିଛେ ଟପ୍ ପଏଣ୍ଟ, ତାକୁ କେନ୍ଦ୍ର କରି କରି ଏହିପରି ଆପଣ ସେଠି ପ୍ଲିଟ୍ ଦେଇଦେବେ। ତାପରେ ଫ୍ରେଣ୍ଡସ୍ ଏପଟେ ଆମେ ସେମିତି 2 ଇଞ୍ଚରୁ 2 ସୁତ କମ୍ କରି କରି ଏମିତି ତେର୍ଛା ପଟେ ଏମିତି ଦେବା। ତାପରେ ଏମିତି ତେର୍ଛା କରି ଏମିତି ପ୍ଲିଟ୍ ମାରିଦେବା। ଏବେ ଦେଖନ୍ତୁ, ଯେମିତି ଗୋଲ ଟାଇପ୍ର ଆମର ଯେଉଁ ଛକି ଜାଗାରେ ଯେମିତି ରହୁଥିବ ସେମିତି କରିବେ। ତାପରେ ଏଠି ବି ଆମେ ସେ ପ୍ଲିଟ୍ରୁ ଏପଟେ ବି ସେମିତି 2 ଇଞ୍ଚରୁ 2 ସୁତ ଛାଡ଼ି କରି ପ୍ଲିଟ୍ ମାରିବା। ଏଠି କ'ଣ ମେନ୍ ପ୍ଲିଟ୍ଟା ତଳେ ଯେଉଁ ସେଇଟା ଅଧା ଅଧା ଇଞ୍ଚ ମାନେ 1 ଇଞ୍ଚରେ ରହିବ। ଏସବୁ ଆପଣଙ୍କର ମାନେ ଏମିତି ଫୋଲ୍ଡ କରି ଯେତେବେଳେ ପ୍ଲିଟ୍ ମାରିବେ ଅଧା ଇଞ୍ଚରୁ ଟିକେ କମ୍ ରହିବ ବା ଅଧା ଇଞ୍ଚ ରହିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏତିକି ନା 2ରୁ 3 ସୁତ ଭିତରେ ଆପଣ ଏମିତି ପ୍ଲିଟ୍ ମାରିବେ। ତ ଆମର ଏହିପରି 4 ପ୍ଲିଟ୍ର ମାର୍କିଂ କରାଯାଏ।
ତ ଆପଣମାନେ ଯେତେବେଳେ ସାଧା ବ୍ଲାଉଜ୍ କରୁଛନ୍ତି ନା, ଏଇ ଟାଇପ୍ର କରିବେ। ହେଲେ ଯେକୌଣସି ସାଇଜ୍ର ହେଲେ, ଯଦି ଆପଣଙ୍କର 30, 32, 34 ସାଇଜ୍ ଥିବ, ହେଲେ ଯେଉଁ 4 ଇଞ୍ଚର ଡିଷ୍ଟାନ୍ସ ଛାଡ଼ିକି ଆମେ ମେନ୍ ପ୍ଲିଟ୍ ମାରିଲେ, ସେଠି ଆପଣ 3.5 ଇଞ୍ଚର, ମାନେ ଅଧା ଇଞ୍ଚ କମ୍ କରିଦେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ୍ନା ସାମ୍ନା କରି ଆମେ ଏମିତି ରଖିବା। ଯେଉଁ ପଟେ ଆମେ ମାର୍କିଂ କଲେ ନା, ତାକୁ ସେଇ ଅନ୍ୟ ପଟକୁ ଏମିତି ପାଲଟି କରିଦେଇ ଆମେ ଏମିତି ହାତରେ ଥାପିଦେବା। ଥାପିଦେଲେ କ'ଣ ହେବ କି ଆମର ଯେତିକି ଆକୁରେଟ୍ ଆମେ ଡ୍ରଇଂ କରିଛେ ଗୋଟେ ସାଇଡ଼୍ରେ, ଏପଟ ସାଇଡ଼୍ରେ ବି ଥପିଯିବ। ହେଲେ ଆମେ ତାକୁ କ'ଣ କରିବା, ଡାର୍କ କରି ମାର୍କିଂ କରିଦେବା। ହେଲେ ଆମର ଯେତେବେଳେ ପ୍ଲେଟ୍ ମାରିବା ବା ସିଲେଇ କରିବା, ଆମର ସୁବିଧା ହେଇଯିବ ସିଲେଇ କରିବାକୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର 4 ପ୍ଲିଟ୍ ଏପଟେ ଆଉ ସେପଟେ ଦୁଇ ଯାକ ରେଡ଼ି ହେଇଗଲା। ଦୁଇ ସାଇଡ଼୍ରେ ରେଡ଼ି ହେଇଗଲା ପରେ ଆମେ କରିବା ସିଲେଇ। ସିଲେଇ କରିବା ଯେମିତି ପ୍ଲିଟ୍ରେ ଯେତିକି ଡିଷ୍ଟାନ୍ସରେ ଆମେ ମାର୍କିଂ କରିଛେ ନା, ସେତିକି ଡିଷ୍ଟାନ୍ସରେ ଆମେ ନେଇକରି ତାକୁ ସିଲେଇ ମେସିନରେ ସିଲେଇ କରି ଆଣିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ଆମର ଦୁଇ ସାଇଡ଼୍ ଯାକରେ ହେଇଗଲା। ତ ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ଆମେ ଦେଖିବା ହାତ। ତ ହାତ ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ହାତ ଯେତିକି ଥିବ ଲମ୍ବା, ତାଠୁ ଏଠି ଆପଣ 1.5 ଇଞ୍ଚ ଯେମିତି ଅଧିକା ନେବେ। କାହିଁକି ହାତ ଲମ୍ବା 6 ଅଛି, ଏଠି ଆପଣଙ୍କର 1.5 ଇଞ୍ଚ 7.5, ମହୁରି ରହିବ ଏଠି 12। 12 ହେଲେ ଆପଣ ତାର ଅଧା ନେବେ 6, କପଡ଼ା କାହିଁକି ଦୁଇ ଫୋଲ୍ଡରେ ଅଛି। ତାପରେ ଉପରେ 7.3 ନେବେ। 3 ନେଇକରି ଏହିପରି ଭାବେ ଦେଖନ୍ତୁ, ତାକୁ ଆମେ ମାର୍କିଂ କରିଦେବା ମେନ୍ ଫିଟିଂ ପଏଣ୍ଟ। ଆଉ ଏସବୁ ପଏଣ୍ଟ ଆପଣ ତ ଦେଖିଛନ୍ତି, ଏମିତି ବହୁତ ବ୍ଲାଉଜ୍ ମୁଁ ହାତ ଆପଣଙ୍କୁ କଟିଂ କରି ଦେଖାଇଛି। ତାପରେ ଫ୍ରଣ୍ଟ ସାଇଡ଼୍ରେ ଆମେ ସେପ୍ ଦେଇଦେବା ଅଧା ଇଞ୍ଚ। ଯେମିତି ନର୍ମାଲ୍ ଆମର ହାତ କଟା ହୁଏ, ସେଇ ଟାଇପ୍ର ହାତ କଟା ହେବ। ମେନ୍ ଏଠି ଇମ୍ପୋର୍ଟାଣ୍ଟ ହେଉଛି ଆମର ପ୍ଲିଟ୍ କେମିତି ମାରିବା। ଆଉ ଫ୍ରଣ୍ଟ ସାଇଡ଼୍ ୟା ବ୍ୟାକ୍ ସାଇଡ଼୍ର କଟିଂ ତ ଆପଣମାନେ ଦେଖିଛନ୍ତି, ମୁଁ ଏଇଟା କଟିଂ କରିଦେଇଥିଲି ଆଗରୁ, ତ ଆପଣଙ୍କୁ ତଥାପି କହିଦେଉଛି। ଏଠି ହାଫ୍ ଇଞ୍ଚର ଫ୍ରଣ୍ଟରେ ସେପ୍ ଦେଇଦେବା। ଏବେ ଫ୍ରେଣ୍ଡସ୍ କ'ଣ କରିବା ଦେଖନ୍ତୁ, ଆମେ ଏତିକି କପଡ଼ା ମୋଡ଼ିବା। ଆପଣ ଯଦି ମେସିନରେ ମାରୁଛନ୍ତି, ପ୍ରିଣ୍ଟେଡ଼୍ କପଡ଼ା ଅଛି, ହେଲେ ଡାଇରେକ୍ଟ ଏମିତି ପ୍ରଥମେ ଟିକିଏ ଫୋଲ୍ଡ କରି ତାପରେ ଆଉ ଗୋଟେ ବଡ଼ ଫୋଲ୍ଡ କରି ଏହିପରି ଏତିକି ଯେତିକି ଆମେ ଚଉଡ଼ା ଭିତରୁ ଫୋଲ୍ଡ କରିବା ରଖିଥିବା କରିଦେବେ। ନହେଲେ ନା ଅଳ୍ପ ଟିକେ ନାକୁ ଦୁଇ ସୂତ୍ର ମୋଡ଼ି କରି ତାକୁ ଏମିତି ହାତରେ ହେମିଂ କରିଦେବେ। ଦେଖନ୍ତୁ, ଆମ୍ନା ସାମ୍ନା ଦେଖିକରି ଆପଣ କରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପଛପଟେ ପ୍ଲିଟ୍ ମାରିକରି ତାପରେ ଏମିତି ମୋଡ଼ିକରି ମେସିନରେ ସିଲେଇ କରିଦେଲି। ତାପରେ ଆମର ଫ୍ରଣ୍ଟ ସାଇଡ଼୍ର ଦୁଇଟି ଯାକ ପିସ୍ ବି ଦେଖିନେବା, ମୁଁ କେମିତି ପ୍ଲିଟ୍ ମାରିଛି ଦେଖନ୍ତୁ। ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପ୍ଲିଟ୍ ମାରି ପ୍ଲିଟ୍ ପ୍ରଥମେ ମାରିବେ, ତାପରେ ଯେଉଁ ପଟି ଆମର ଏକ୍ସଟ୍ରା କପଡ଼ା ରଖିଥିଲେ ନା, ଆଉ ତାକୁ ଟିକେ ମୋଡ଼ିଦେବା ଏମିତି। ଦେଖନ୍ତୁ, ଏଜେଡ଼ ଲୋକମାନେ ସେମାନେ ଆଉ ହେମିଂ ଫେମିଂ ଏତେ ଇଏ କରିକି ଦେଖୁନାହାନ୍ତି, ତ ସେମାନେ ମେସିନରେ ମାରିଦେବାକୁ କହୁଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଏକ୍ସଟ୍ରା ସାଇଡ଼୍ରେ ଆମେ ପ୍ଲିଟ୍ ମାରିଲା ପରେ ଟିକେ ତେର୍ଛା ହେଇ ବାହାରିଯାଏ, ସେ କପଡ଼ାକୁ ଆମେ କଟିଂ କରି ବାହାର କରିଦେବା। ଏବେ ଦେଖିବା ପଟି। ପଟି ମାପି ଦେଖିବା ଫ୍ରେଣ୍ଡସ୍, ଯେତିକି ପଟି ଥିବ ନା ଲମ୍ବା, ତାଠୁ ଆଉ 1 ଇଞ୍ଚ ମିନିମମ୍ 1 ଇଞ୍ଚ ଆପଣ ଅଧିକା ଲମ୍ବାରେ ରଖିବେ। ଏଠି ବଟମ୍ ପଟିଟି ଆପଣଙ୍କର 3 ଇଞ୍ଚର ନେବେ। ଦେଖନ୍ତୁ, ଏମିତି ଲଗେଇ କରି ସିଲେଇ କରିଦେବେ। ତାପରେ ଏମିତି ଉପରକୁ ତାକୁ ଫୋଲ୍ଡ କରି ଏଠି ବଢ଼ା ପଟି ଦିଆହେବ। ଆଉ ଦେଖୁ ଆମର କାଜ ପଟିକୁ ଏମିତି ଉପର ପଟେ ଲଗେଇ କରି ଭିତରକୁ ଫୋଲ୍ଡ କରିବେ। ତାପରେ ଭିତରକୁ ଏମିତି ଫୋଲ୍ଡ କରି ଆମର ଏମିତି ସିଲେଇ ପକାହେବ, ବୁଝିପାରିଲେ? ଆଉ ତଳେ ଯେଉଁ କପଡ଼ା ଏକ୍ସଟ୍ରା ରହିଲା, ତାକୁ ଭିତରକୁ ମୋଡ଼ି କରି ଫୋଲ୍ଡ କରି ସିଲେଇ କରିଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯୋଡ଼ି କରି ନେଇ ଆସିଲି, କାନ୍ଧ ଜଏଣ୍ଟ କରିଦେଲି, ପ୍ଲସ୍ ଆମର ସାଇଡ଼୍ରେ ଯେଉଁ ବଟମ୍ ପଟି ଆଉ କାଜ ପଟି ଏହିପରି ଜଏଣ୍ଟ କରିନେଲି। ଏହିପରି ଆପଣମାନଙ୍କୁ ବି ମଧ୍ୟ କରିବାକୁ ପଡ଼ିବ। ତାପରେ ଆମର ଆସିବା ଏବେ ଦେଖନ୍ତୁ, ଏମିତି ପ୍ରଥମେ ଚେକ୍ କରିନେବେ ଆପଣଙ୍କର ସବୁ ଠିକ୍ ଅଛି ନା ନାହିଁ, ଲମ୍ବା ଚଉଡ଼ା ସମାନ ଅଛି ନା ନାହିଁ, ଠିକ୍ ଠାକ୍ ଅଛି ନା ନାହିଁ। ଯଦି ଠିକ୍ ନଥିବ, ଆପଣ ଏପଟ ସେପଟ ଯଦି ଛୋଟ ବଡ଼ ହେଇଥିବ, ଆପଣ କଟିଂ କରି ଏଠି ସମାନ କରିପାରନ୍ତି। ତ ଏଇ ସମୟରେ ଆପଣ ଯାହା ଆପଣଙ୍କର ଛୋଟ ବଡ଼ ହେଇଥିବ, ତାକୁ କଟିଂ କରି ସମାନ କରିଦେବେ। ତାପରେ ଫ୍ରେଣ୍ଡସ୍ ଆମେ କ'ଣ କରିବା, ଏଠି ଆମେ କରିବା ହାତ ଜଏଣ୍ଟ। ଦେଖନ୍ତୁ, ଆମର ପୁରା ସମାନ ଅଛି ନା, ପୁରା ଠିକ୍ଠାକ୍ ଅଛି ସବୁକିଛି। ତ ଏବେ ଫ୍ରେଣ୍ଡସ୍ କ'ଣ କରିବା, ଆମେ କରିବା ହାତର ଜଏଣ୍ଟ। ତ ପ୍ରଥମେ କପଡ଼ାକୁ ଏମିତି ଭଲ ଭାବରେ ପ୍ରଥମେ ଚେକ୍ କରିନେବେ ପକେଇ କରି। ତାପରେ ଦେଖନ୍ତୁ ହାତ କେମିତି ରହିବ। ଏମିତି ଆମର ଫ୍ରଣ୍ଟ ସାଇଡ଼କୁ ଫ୍ରଣ୍ଟ ସାଇଡ଼୍, ଯେଉଁ ସାଇଡ଼ରୁ ବେଶୀ କାଟିଥିବା ସେଇଟା ଫ୍ରଣ୍ଟ ସାଇଡ଼୍। ତ ଏବେ ଦେଖନ୍ତୁ, ଏଇମିତି ଆମେ ପ୍ରଥମେ ଏତିକି ଜଏଣ୍ଟ କଲା ପରେ ଆମେ ହାତକୁ ଏମିତି ଜଏଣ୍ଟ କରିବା। ଜଏଣ୍ଟ କରି ତା ଉପରେ ଡବଲ ସିଲେଇ ପକାଇଦେବେ, ଗୋଟେ ସାଇଡ଼ରୁ ଆଣିବେ, ତାପରେ ଅଲଗା ହାତ ମଧ୍ୟ ସେଇ ଟାଇପ୍ର କରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସିଲେଇ କରି ନେଇ ଆସିଲି। ଏବେ ମୁଁ ସିଲେଇ କରି ଆଣିଲା ପରେ ଏବେ ତାକୁ କ'ଣ କରିବା ଦେଖନ୍ତୁ, ଆମେ ଦେବା ଫିଟିଂ ମାପ।
ଏଠି ଆମର ଫିଟିଂ ମାପ ଏମିତି ଉଲଟେଇ ଦେବେ, ବ୍ଲାଉଜ ପୁରା ଉଲଟେଇ ଦେବେ। ପୁରା ଉଲଟେଇ ଦେଇକରି ତାକୁ ଭଲ ଭାବରେ ସମାନ କରି ବଟମ୍ ପଟିକୁ ତଳେ ରଖିବେ, ତା ଉପରେ ରଖିବେ କାଜ ପଟି। କାଜ ପଟି ରଖିକରି ଏମିତି ହାତରେ ଭଲ ଭାବରେ ପ୍ଲେନ୍ କରିଦେବେ। ଛାତି, ପେଟ, ଅଣ୍ଟା ସବୁ ଠିକ୍ କରି କରି ତାପରେ ଆମର ଦେବା ଅଣ୍ଟା ମାପ। ପ୍ରଥମେ ଅଣ୍ଟା ଅଛି 36। 36 ହେଲେ ତାର ଦୁଇ ଭାଗରୁ ଭାଗ କେତେ ହେବ? 18। ତ ଆମେ ଏମିତି 18 ଇଞ୍ଚରେ ସମାନ ଦୂରତାରେ ଏପଟେ ଏପଟେ ରଖିକରି ଦେଇଦେଲେ। ହେଲେ ଏବେ ଛାତି ଅଛି 40, 40ର ଅଧା ହେଲା 20। କାହିଁକି 20 କଲେ ନା ଏଇଟା ଦୁଇ ଫୋଲ୍ଡରେ ହେଇଗଲା। ଏବେ ପଛପଟ ଆଗପଟ ଏମିତି ପୁରା ଖୋଲିକି ରଖିଲେ, ତେଣୁ ଏଠି ଆମେ ତାର ଅଧା ନେବା। ଯଦି ଦୁଇ ଫୋଲ୍ଡ ହେଇଛି କପଡ଼ା, ଅଧା ନେବା। ଏ ମହୁରି ଅଛି 12, 12ର ଅଧା ଆମେ ଦୁଇ ଫୋଲ୍ଡରେ ଅଛି, ତେଣୁ ନେବା 6। 6 ନେଲା ପରେ ମାର୍କିଂ କରିଦେବେ। ସେଠୁ ଡାଇରେକ୍ଟ ସେଠୁ ହାତ ପାଖରୁ ଅଣ୍ଟା ପର୍ଯ୍ୟନ୍ତ ଯେମିତି ଆମେ ଟିକ୍ ଟିକ୍ ମାର୍କ ଦେଲେ ନା ସିଲେଇ କରିବା ମାର୍କ, ସେମିତି ତା ଉପରେ ଡାଇରେକ୍ଟ ଆଣିବେ। ବିଲକୁଲ ବି ଆପଣଙ୍କର ନା ଢିଲା ହେବ, ନା ଟାଇଟ୍ ହେବ, ନା କ'ଣ ହେବ, ଏକଦମ ପରଫେକ୍ଟ ବ୍ଲାଉଜ୍ ହେଇକରି ଆପଣଙ୍କର ମାପ ଅନୁସାରେ ବାହାରିବ। ଏବେ ଫ୍ରେଣ୍ଡସ୍, ହେଇସାରିଲା ପରେ ଆମେ ଦେଇଦେବା ଗଳାର ପଟି ଦେଇ ଯେମିତି ଭିତରୁ ଫୋଲ୍ଡ କରାହୁଏ ଆପଣ କରିପାରିବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍? I Hope ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ପୁଣି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Bye bye, good night.